ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟମ୍ବଦା। ଆଜି ପୁଣି ଥରେ ମୋର ଆଉ ଏକ ଲେଖା "ମାଆ ମାଆ ବୋଲି କେତେ ମୁଁ ଲେଖିଲି" ନେଇ ପହଞ୍ଚିଛି ଆପଣମାନଙ୍କ ପାଖରେ। ଚାଲନ୍ତୁ ଆରମ୍ଭ କରିବା। କବିତାରେ ଯେବେ ଶବ୍ଦ ସଜେଇଲି, ଲେଖିଲି ପ୍ରଥମେ ମା। କବିତାରେ ଯେବେ ଶବ୍ଦ ସଜେଇଲି, ଲେଖିଲି ପ୍ରଥମେ ମା। ସିଏ ଜାଣିଲାନି ମୋର ପ୍ରତିଟି ସ୍ପନ୍ଦନେ ଲେଖା ଅଛି ତାର ନାଁ। ତାର ସୁନ୍ଦରତା, ତା ସ୍ନେହ ମମତା ଗୋଟି ଗୋଟି ଲେଖିଗଲି। କବିତା ଶେଷରେ ମନରେ ଆସିଲା କିଛି ଊଣା ରହିଗଲା ବୋଲି। ତା ପାଇଁ ଲେଖନ୍ତି କବିତା କାହାଣୀ ରାତି ଉଜାଗର ବସି। ତା ପାଇଁ ଲେଖନ୍ତି କବିତା କାହାଣୀ ରାତି ଉଜାଗର ବସି। ଲେଖିବି ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ, ପଢ଼ନ୍ତା ସେ ଯଦି ଆସି। 10 ବର୍ଷର ସେ ସତେଜ କ୍ଷୋଭକୁ କବିତାରେ ବଖାଣନ୍ତି। କ୍ଷଣେ ଅଭିମାନ ମିଛଟାରେ କରି କୋଳରେ ପୁଣି ବସନ୍ତି। ମାଆ ମାଆ ବୋଲି କେତେ ମୁଁ ଲେଖିଲି, ମାଆ ମାଆ ବୋଲି କେତେ ମୁଁ ଲେଖିଲି, ମା ତ ପଢ଼ିଲା ନାହିଁ। କେଉଁ ଠିକଣାରେ ଲେଖା ପଠେଇବି, କେଉଁ ଠିକଣାରେ ଲେଖା ପଠେଇବି? ଆଉ ଲେଖିବାକୁ ଇଚ୍ଛା ନାହିଁ, ଆଉ ଲେଖିବାକୁ ଇଚ୍ଛା ନାହିଁ। ଧନ୍ୟବାଦ।